ଅଗ୍ନିପଥ ଯୋଜନାକୁ ବିରୋଧ କରି କଂଗ୍ରେସର ଧାରଣା। ଭାରତୀୟ ସେନାରେ କେନ୍ଦ୍ର ସରକାର ବେକାର ଯୁବକ ଯୁବତୀମାନଙ୍କୁ ଅଗ୍ନିପଥ ଯୋଜନାରେ ଦେବାକୁ ଥିବା 4 ବର୍ଷିଆ ନିଯୁକ୍ତି ପ୍ରଥାକୁ ବିରୋଧ କରି ଜାତୀୟ କଂଗ୍ରେସ କୋରାପୁଟ ଜିଲ୍ଲା ଶାଖା ପ୍ରତିବାଦ କରିଛି। କୋରାପୁଟ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଥିବା ଇନ୍ଦିରା ଗାନ୍ଧୀ ପ୍ରତିମୂର୍ତ୍ତି ସମ୍ମୁଖରେ ଧାରଣା ଦେବା ସହ କଂଗ୍ରେସ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ନାରାବାଜି କରୁଥିବା ଦେଖିବାକୁ ମିଳିଥିଲା। ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ପୂର୍ବତନ ବିଧାୟକ ନିମାଇ ସରକାର, କୋରାପୁଟ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଳଦୀପ, ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, ପୂର୍ବତନ ପୌରାଧ୍ୟକ୍ଷ ଭଗବାନ ବାହିନୀପତି, ବ୍ଲକ ସଭାପତି ରମେଶ ବାଲିଆ, କାଉନସିଲର ଚନ୍ଦ୍ରପ୍ରଭା ହିଆଲ ସମେତ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। କେନ୍ଦ୍ର ସରକାର ଅଗ୍ନିପଥ ଯୋଜନାକୁ ବାତିଲ କରି ସେନାରେ ସ୍ଥାୟୀ ନିଯୁକ୍ତି ଦେବାକୁ କଂଗ୍ରେସର ଦାବି ଓ ଦାବି ପୂରଣ ଯାଏ କଂଗ୍ରେସ ସତ୍ୟାଗ୍ରହ ଜାରି ରଖିବ ବୋଲି ଶ୍ରୀ ସଭାନେତ୍ରୀ ବାହିନୀପତି କହିଛନ୍ତି। କୋରାପୁଟରୁ ଲୁକୁ ପରିଜାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।